ପଦ୍ମପୁର ଉପଖଣ୍ଡ ଢୋଲବନ୍ଧ ଗାଁଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା କଳା ସଂସ୍କୃତି ସଂଘ ବରଗଡ଼ର ମିଳିତ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲାସ୍ତରୀୟ ଲୋକ କଳାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହା, ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁଆନ କାର୍ଯ୍ୟକ୍ରମରେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ଅଂଶଗ୍ରହଣ କରିବା ସହିତ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ଆମ ଜିଲ୍ଲାରେ ଆମେ ବର୍ତ୍ତମାନ 1530 କଳାକାରଙ୍କୁ ଦେଉଛୁ।
ଗିରିରାଜ ସୁତା ଗୋମା ଗିରିରାଜ ସୁତା, ଗଜାନନ ଜନନୀ ଗୋ ଗିରିରାଜ ସୁତା, ମାଗୋ ଗିରିରାଜ ସୁତା।
ଢୋଲବନ୍ଧ ଠାରେ ଉତ୍ସବ ବାସରେ ହୋଇଛନ୍ତି ସମ୍ମିଳିତ। ଆପଣମାନଙ୍କୁ ସମସ୍ତଙ୍କୁ ମୁହିଁ ସହୃଦୟ କରେ ସ୍ୱାଗତ ଜଣାଉଛି। ମୁହିଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ନେହ ଶ୍ରଦ୍ଧା ସଙ୍ଗେ ଭକ୍ତି ଓ ଶୁଭେଚ୍ଛା, ପ୍ରେମ ମୈତ୍ରୀ ଆଲିଙ୍ଗନ। ଉତ୍କଳ ଜନନୀ ଭାରତ ମାତାଙ୍କୁ କରୁଅଛି ନମସ୍କାର। ପ୍ରଭୁ ଜଗନ୍ନାଥ, ମାତା ସମଲେଇ ଘେନନ୍ତୁ ମୋର ଜୁହାର।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।